ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସବୁ ଅସମ୍ଭବକୁ ସମ୍ଭବ କରିହୁଏ। ଏହି ଉକ୍ତିଟି ସାର୍ଥକତା ଆଜି ସମ୍ଭବ କରି ଦେଖାଇଛନ୍ତି ଦିବ୍ୟାଙ୍ଗ ଛାତ୍ର ବିଶ୍ୱଜିତ ସାହୁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଚାଳିତ ଚଳିତ ବର୍ଷ 2022ର ମାଟ୍ରିକ ପରୀକ୍ଷାରେ ସେକେଣ୍ଡ ଡିଭିଜନରେ କୃତିତ୍ୱ ସହ ପାସ୍ କରି କାଳର କପାଳରେ ନିଜ ନାମ ଖୋଦେଇ ପାରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ କୁଡୁମୁଲୁଗୁମ୍ଫା ସୁଶ୍ରୀ ଗାୟତ୍ରୀ ଦେବୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱଜିତ ଏହି ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ସମ୍ପୂର୍ଣ୍ଣ ଶାରୀରିକ ଓ ଅର୍ଦ୍ଧ ମାନସିକ ଭିନ୍ନକ୍ଷମ ହୋଇଥିବାରୁ ବିଶ୍ୱଜିତ ନିଜେ ବିଦ୍ୟାଳୟ ଯାଇ ଶିକ୍ଷା ଗ୍ରହଣ କରିବା ସମ୍ଭବ ହେଉନଥିଲା। ସୁଶ୍ରୀ ଗାୟତ୍ରୀ ଦେବୀଙ୍କ ଚେଷ୍ଟା, ଅଭିଭାବକଙ୍କ ପ୍ରଚେଷ୍ଟା ଓ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ କୁଡୁମୁଲୁଗୁମ୍ଫାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି କର୍ମକର୍ତ୍ତାଙ୍କ ସହଯୋଗ ବଳରେ ଏହା ସାକାର ହୋଇଛି। ଆଜି ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାରେ ବିଶ୍ୱଜିତଙ୍କ ଘରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସରକାରୀ ବ୍ଲକ ଶିକ୍ଷା ଅଧିକାରୀ ହେମନ୍ତ କୁମାର ନାୟକ, ଯୁବ ସମାଜସେବୀ ଗୋପୀ ପାଗି, ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ଗଣ୍ଡ, ସିଆରସି ଅଜୟ କୁମାର ପୃଷ୍ଟି, ସାମାଜିକ କର୍ମୀ ଭଗବାନ ସାହୁ, ଯୁବ କବି ତଥା ଶିକ୍ଷକ ସଂଘ ସମ୍ପାଦକ ବଳରାମ ପୂଜାରୀ, କାର୍ଯ୍ୟାଳୟ ସହାୟକ ଅନନ୍ତ କୁମାର ଦୋରା ପ୍ରମୁଖ ଉପସ୍ଥିତ ହୋଇ ଫୁଲତୋଡ଼ା ଓ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଶ୍ୱଜିତଙ୍କ ପିତାମାତା ଆଖିରେ ଆନନ୍ଦର ଅଶ୍ରୁ ବହି ଚାଲିଥିଲା। ଆମ ପ୍ରତିନିଧିଙ୍କ ସହ ସାକ୍ଷାତକାରରେ ବିଶ୍ୱଜିତ ଆଗକୁ ଆହୁରି ପଢ଼ିବା ସହ ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ସହ ସରକାରୀ ଅଧିକାରୀ ହୋଇ ମାତା ପିତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ହୃଦୟ ଭିତରେ ଥିବା ଇଚ୍ଛା ସମ୍ପର୍କରେ ପ୍ରକାଶ କରିଥିଲେ। ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସମଗ୍ର କୁଡୁମୁଲୁଗୁମ୍ଫାବାସୀ ଆଶୀର୍ବାଦ ପ୍ରଦାନ କରିଛନ୍ତି। ମାଲକାନଗିରିରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଏନ୍ ନବୀଙ୍କ ରିପୋର୍ଟ, ଶେଷତ୍ୱ ନ୍ୟୁଜ୍।